ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ବାଇବଲର ପ୍ରେରିତ ପୁସ୍ତକ 16 ଅଧ୍ୟାୟର 30 ଏବଂ 31 ପଦରେ ଏହିପରି ଲେଖା ଅଛି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ସମ୍ପୃକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାର ଈଶ୍ୱରଙ୍କ ବାକ୍ୟ ଶ୍ରବଣ କଲେ ତଥା ତାହା ବିଶ୍ୱାସ କଲେ, ପୁଣି ସପରିବାରରେ ଆନନ୍ଦ କଲେ, କାରଣ ସେମାନେ ପରିତ୍ରାଣ ପ୍ରାପ୍ତ ହେଲେ। ତେବେ ପରିତ୍ରାଣ କ'ଣ? ପରିତ୍ରାଣ ହେଉଛି ଅନନ୍ତ ଜୀବନ, ଅନନ୍ତ ଅଗ୍ନିମୟ ହ୍ରଦରୁ ମୁକ୍ତି, ଯୁଗାନୁଯୁଗର ସ୍ୱର୍ଗର ନାଗରିକତା ପ୍ରାପ୍ତି, ଅନନ୍ତକାଳୀନ ଆନନ୍ଦ, ଈଶ୍ୱରଙ୍କର ଉପସ୍ଥିତି ଏବଂ ସହଭାଗିତା ଅଟେ। ପରିତ୍ରାଣ ଦେବା ନିମନ୍ତେ ହିଁ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ଶରୀରରେ ଜଗତକୁ ପ୍ରେରଣ କଲେ। ସେ ସମସ୍ତ ମନୁଷ୍ୟ ଜାତିର ପାପ ନିଜ ଉପରକୁ ନେଇ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ। ସେ ଆମର ପାପର ଦଣ୍ଡ ମୃତ୍ୟୁକୁ ବରଣ କଲେ, ପୁଣି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଏଥିରେ ତ ତାହାଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶ ପାଏ ଯେ ସେ ଆମର ପାପ ପାଇଁ ମୃତ୍ୟୁବରଣ କଲେ, ତଥାପି ପୁନର୍ଜୀବିତ ହୋଇ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। ଆପଣ ତାହାଙ୍କ ନିକଟକୁ ନମ୍ର ଭାବରେ ଆସି ସେହି ପରିତ୍ରାଣ ପ୍ରାପ୍ତ ହେବାକୁ ଚାହିଁବେ କି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।